ଧାରଣାରୁ ଉଠିଲେ ଆନ୍ଦୋଳନରତ ବିରୋଧୀ କର୍ପୋରେଟର। ସିଏମ୍ସି କାର୍ଯ୍ୟାଳୟରେ ଆଲୋଚନା କଲେ ମେୟର ଓ କମିଶନର। ସମସ୍ତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ହଟିଛନ୍ତି ବିରୋଧୀ କର୍ପୋରେଟର। କଟକ ମହାନଗର ନିଗମରେ ଦୁର୍ନୀତି ଚାଲିଥିବା ଅଭିଯୋଗ ଆଣି 5 ଦିନ ହେଲା ଧାରଣାରେ ବସିଥିଲେ ବିରୋଧୀ ବିଜେପି ଓ କଂଗ୍ରେସର କର୍ପୋରେଟର। ତେବେ ଧାରଣାରତ କର୍ପୋରେଟର ଜଣେ ଆଜି ଅସୁସ୍ଥ ହୋଇପଡ଼ିଥିଲେ। 1 ନମ୍ବର ୱାର୍ଡର ଯେ କର୍ପୋରେଟର ରହିଥିଲେ, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ବିରୋଧୀ କର୍ପୋରେଟରମାନେ ଧାରଣାରେ ବସିଥିଲେ, ତାହା ହଟିଛି, ଯାହାକି ଆପଣ ଦେଖୁଛନ୍ତି ମେୟର ଆସିକି ସେମାନଙ୍କ ସହିତ ଆଲୋଚନା କଲେ। ତେବେ ଦୁର୍ନୀତି ଅଭିଯୋଗରେ ଏମାନେ ଏଇ ଧାରଣାରେ ବସିଥିଲେ, କିନ୍ତୁ ଆଲୋଚନା ପରେ ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ବିରୋଧୀ କର୍ପୋରେଟର। ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ, ଯାହାକି ଆଜି ସକାଳେ ଆମେ ଦେଖୁଥିଲୁ ଜଣେ କର୍ପୋରେଟର ଯିଏକି ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଲୋଚନା ପରେ ଯେଉଁ ବିରୋଧୀ କର୍ପୋରେଟର ମାନେ ରହିଥିଲେ ସେମାନେ ଧାରଣାରୁ ଉଠିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ଶେଷରେ ଧାରଣା ପ୍ରତ୍ୟାହାର ହୋଇଛି ଏବଂ 5 ଦିନର ଅହରାତ୍ର ଧାରଣା ପରେ ବର୍ତ୍ତମାନ ସମୟରେ ମେୟର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ପୋରେଟରଙ୍କୁ ବୁଝାସୁଝା କରିବା ପରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବେ ବୋଲି ମଧ୍ୟ କହିଛନ୍ତି। ତାପରେ ସେମାନେ ଧାରଣାରୁ ଉଠିଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ସିଏମ୍ସି କାର୍ଯ୍ୟାଳୟର ମାହୋଲ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଚିତ୍ର, ବିରୋଧୀ କର୍ପୋରେଟରମାନେ ସମସ୍ତେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଧାରଣା ପ୍ରତ୍ୟାହାର ହୋଇଛି ଏବଂ ସେମାନେ ବାହାରିଛନ୍ତି। ଏବେ ତେବେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ମେୟର ପ୍ରତିଶ୍ରୁତି ଦେଲେ ଏବଂ ଆପଣ ଆଜି ଧାରଣାରୁ ଓହରିଲେ?
ବିଗତ 5 ଦିନ ତଳେ ଯେଉଁ କାଉନସିଲରେ ଆମର ପ୍ରସ୍ତାବ ଥିଲା, 17ଟି ପ୍ରଶ୍ନ ଆମେ କରୁଥିଲୁ, ତାର ଉତ୍ତର ଚାହିଁଥିଲୁ, ଯାହାର କି ଉତ୍ତର ସେ ନ ରଖିପାରି ଉଠିକି ପଳେଇଥିଲେ। ସେଇଥିରୁ ଆମେ ଦୁର୍ଗନ୍ଧର ଗନ୍ଧ ବାରି ପାରିଥିଲୁ ଏବଂ ଦୁର୍ନୀତିର ପେନ୍ଥା ଖୋଲିଯିବା ଭୟରେ ଉଠିକି ପଳେଇ ଯାଇଥିଲେ। ତ 5 ଦିନ ପରେ ସେ ତାଙ୍କର ଭୁଲ ଜାଣିପାରିଲେ ଏବଂ ଆଜି ଆସି ଆମ ଆଗରେ ତାଙ୍କର ନିଜର ଭୁଲ ସ୍ୱୀକାର କଲେ। ସେଥିପାଇଁ ଆମର ଯେଉଁ ଦଳର ନେତୃତ୍ୱମାନଙ୍କର ସଙ୍ଗେ କଥାବାର୍ତ୍ତା କରି ଆମେ ଆଜି ଧାରଣାରୁ ପ୍ରତ୍ୟାହୃତ କରୁଛୁ ସତ, କିନ୍ତୁ ସେ ପ୍ରତ୍ୟାହୃତ ପୂର୍ବରୁ ଆମେ ଦୁଇଟି କଥା ତାଙ୍କୁ ମନେ ପକାଇ ଦେବାକୁ ଚାହିଁଥିଲୁ କି ପୂର୍ବରୁ ଥରେ ଏଇଭଳି ଆମେ ଅହରାତ୍ର ଧାରଣାରେ ବସିଥିଲୁ ଗେଟ୍ ପାଖରେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ କରିନାହାନ୍ତି। ପୁଣି ଆପଣ ଆଜି ଆସିକି ଆଉ ଥରେ ପ୍ରତିଶ୍ରୁତି ଦେଉଛନ୍ତି, ଏହା କେତେ ଦୂର ଆମେ ମାନିବୁ? କାରଣ ଯେହେତୁ ଆଉ କିଛି ଦିନ ପରେ କଟକ ସହରର ଐତିହାସିକ ବାଲିଯାତ୍ରା ଏବଂ ଆମ ଇସ୍ୟୁ ମଧ୍ୟ ବାଲିଯାତ୍ରାକୁ ନେଇକି ଥିଲା, ତ ସେ କଥା ରଖିଛନ୍ତି 2ରୁ 3 ଦିନ ଭିତରେ ଏ ଆମର ଯେତିକି ପ୍ରଶ୍ନ ଅଛି ସବୁର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ସେ ତଥ୍ୟ ରଖିବେ। ଯଦି ବାଲିଯାତ୍ରା ପୂର୍ବରୁ ଏ କାମ ସେ ନ କରନ୍ତି ଆଜ୍ଞା, ଆମେ ଧାରଣାରେ ବସି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏହା ଆମର ମୌଳିକ ସମସ୍ୟା, ଏହା ହେଉଛି କଟକର ସ୍ୱର, ଏହା ଆମର ବ୍ୟକ୍ତିଗତ ମତ ନୁହେଁ। କିନ୍ତୁ ମୁଁ ଯେତିକି ଚିନ୍ତା କରିଛି, ମୁଁ ଯେତିକି ବୁଝିଛି, ଏ ମହାଦୁର୍ନୀତିରୁ କଟକ ନିଶ୍ଚିତ ଭାବରେ ରକ୍ଷା ପାଇବ।
ଆପଣ କ'ଣ କହିବେ, ମେୟର ଆଜି ଆଲୋଚନା କଲେ ଆପଣ ସହିତ, ଆପଣ ସନ୍ତୁଷ୍ଟି ଆଲୋଚନାରେ?
ଦେଖନ୍ତୁ ଆଜ୍ଞା, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 4-5 ଦିନ ଭିତରେ ସେ ଆମ ସହିତ ବସିବେ ଏବଂ ଆମର ଯାହା ଯାହା ପ୍ରଶ୍ନ, ଯେଉଁ 17-18ଟି ପ୍ରଶ୍ନ ସହିତ ଆମେ ରହିଥିଲୁ, ସେ ପ୍ରଶ୍ନର ସେ ଉତ୍ତର ଦେବେ ଏବଂ ବାଲିଯାତ୍ରାରେ ଯେଉଁ କାମ ଗୁଡ଼ିକରେ ଦୁର୍ଗନ୍ଧର ସ୍ୱର ବାରି ହେଉଛି, ସେଇଭଳି ଦୁର୍ନୀତିର ଗନ୍ଧ ବାରି ହେଉଛି, ସେଇଭଳି ସବୁ ପ୍ରଶ୍ନର ମଧ୍ୟ ସେ ଉତ୍ତର ରଖିବେ ଏବଂ ବେଳ ପଡ଼ିଲେ କିଛିଟା ଜିନିଷକୁ ପୁଣି ରିଟେଣ୍ଡରିଂ ବି କରାଯିବ।
ଆପଣ କ'ଣ କହିବେ, ଆଜି ମେୟର ଆଲୋଚନା କଲେ ଆପଣଙ୍କ ସହିତ ଦୀର୍ଘ 5 ଦିନ ପରେ, କେତେ ଖୁସି ଆପଣ ଏବଂ ଆଜି ଆପଣ ଧାରଣାର ମଧ୍ୟ?
ନାଇଁ, ଖୁସି ତ କ'ଣ, ଯଦି ସେ ପ୍ରଥମ ଦିନ ଯଦି ଆସିକି ଆମ ସହିତ ଆଲୋଚନା କରିଥାନ୍ତେ ଖୁସି ଲାଗିଥାନ୍ତା। ହଉ, ଆଜି ତ ଯାହା ହଉ ଆସିଲେ, ସେଇଟା ଭଲ ଲାଗୁଛି। କିନ୍ତୁ ସେ ଯାହା ହଉ ଆଜି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ନିଜେ ବୁଝିପାରିଛନ୍ତି ଯେ ନାଇଁ ଏଇଟା ଆଲୋଚନା କରିବାର ଥିଲା, ସେଇଟା ଆମ ପାଇଁ ଗୋଟେ ବଡ଼ ବଡ଼ ଜିନିଷ।
କୋଉଦିନ ଆଲୋଚନା କରିବେ ଆପଣଙ୍କ ସହିତ ବୋଲି ମେୟର ପ୍ରତିଶ୍ରୁତି ଦେଲେ?
ମେୟର ଟାଇମ୍ ନେଇଛନ୍ତି 2 ଦିନ ଭିତରେ, 20 ତାରିଖ ଦିନ ସେ ବାଲିଯାତ୍ରାର ଗୋଟେ ବୈଠକ ଡକାଉଛନ୍ତି ଏବଂ ତାର 2 ଦିନ ପରେ ଆଶା କରୁଛୁ 22 ତାରିଖ ବେଳକୁ ସେ 2 ଘଣ୍ଟା ଆଲୋଚନା ରହିବ। ଯେଉଁ ଭାଇ ଭଉଣୀମାନେ ଆମେ ବସିଥିଲୁ ଏଇ ଯେଉଁ ଧାରଣାରେ, ତେଣୁ ସେ ବିଷୟରେ ଆଲୋଚନା ରହିବ। ଆମର ଯେଉଁ ଦାବି ସବୁ ରହିଥିଲା ତାକୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ସେ କରିବା ପାଇଁ ଏଥର ଚେଷ୍ଟା କରିବେ ବୋଲି କହିଦେଇଛନ୍ତି। ତେଣୁ ଆଗରୁ ମଧ୍ୟ ବହୁତ ବାର ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମେୟର ଆଜି ଡରି ଯାଇଛନ୍ତି, ଏଠି ଆସିକି ପହଞ୍ଚିଛନ୍ତି। ତେଣୁ ସେ ଯେଉଁ କହୁଥିଲେ, ବାହାସ୍ଫୋଟ ମାରୁଥିଲେ ବାହାରେ ଯେ କେତେ ଦିନ ଏମାନେ ବର୍ଷି ପାରିବେ, କେତେ ଦିନ ଆମର ଧୈର୍ଯ୍ୟ ସେ ଦେଖିପାରିବେ, ଆଜି ଆମର ଧୈର୍ଯ୍ୟ ସେ ଦେଖି ସାରିଲେଣି। ଜଣେ ଭଉଣୀ ଆମର ଯିଏକି ଏଠି ତାଙ୍କ ଅବସ୍ଥା ବହୁତ ଶୋଚନୀୟ ହୋଇଯିବାରୁ ସେ ହସ୍ପିଟାଲ ଆଡ଼ମିସନ୍ ହେଇଗଲେ, ତେଣୁ କିଛି ବାଟ ପାଇଲେନି। ସେ ବାରମ୍ବାର ତାଙ୍କ କର୍ପୋରେଟରମାନଙ୍କ ସହିତ ଡିସ୍କସନ୍ କଲେ ଏବଂ କମିଶନରଙ୍କ ସହିତ ଡିସ୍କସନ୍ କଲେ। ଯଦି ଆଜି କୌଣସି ତାଙ୍କର ଶୋଚନୀୟ ସ୍ଥିତି ହେଇଯାଏ, ସେଥିପାଇଁ ବିଜେଡ଼ି ସରକାର ଦାୟୀ ରହିବ। ତେଣୁ ଏଥିପାଇଁ ଭୟ କରି ମେୟର ଆଜି ଏଠି ଉପସ୍ଥିତ ହୋଇ ଆମ ସହିତ ଆଲୋଚନା କରିଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆପଣଙ୍କ ଯେଉଁ ଦାବି ଥିଲା ମେୟର ଆଲୋଚନା କରିବେ ବୋଲି କହିଲେ, ଆପଣ ସନ୍ତୁଷ୍ଟି ବର୍ତ୍ତମାନ ସମୟରେ ଆପଣ ଧାରଣାର ମଧ୍ୟ ଓହରିଛନ୍ତି?
ଶୁଣନ୍ତୁ, ଧାରଣାରୁ ଓହରି ଯାଇଛୁ ସତ, କିନ୍ତୁ ଆମେ ଦାବିରେ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଭାବି ନିଅନ୍ତୁନି ଆଜି ଆମେ ସେ ଧାରଣାରୁ ଓହରି ଯାଇଛୁ। କଟକର ସ୍ୱାର୍ଥ ପାଇଁ ଆଜି 5 ଦିନ ଲଢ଼ିଛୁ, ଦରକାର ପଡ଼ିଲେ 50 ଦିନ ଲଢ଼େଇ ହେବ, କିନ୍ତୁ ଏ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ଏ ଲଢ଼େଇ ଜାରି ନ ରହିବ, ଏ ଦୁର୍ନୀତି ଏଠୁ ଏମାନେ ଉଭରି ପାରିବେ ନାହିଁ। ସେଥିପାଇଁ ଆମେ ତାଙ୍କୁ ଚେତେଇ ଦେଉଛୁ, ଯଦି ୟାକୁ ପ୍ରତିଶ୍ରୁତିକୁ ପ୍ରତିଶ୍ରୁତି ଆକାରରେ ରଖିବେ, ତାହେଲେ ଆଗାମୀ ଦିନରେ ଆଉ ଦିନରେ ଆମେ ଲଢ଼େଇକୁ ଓହ୍ଲେଇବୁ।
ଆପଣ ପଜିଟିଭଲି ଗୋଟେ ଆଲୋଚନା କଲେ, ଯାହାର ନିଷ୍କର୍ଷ ବାହାରିଲା ଏବଂ ଆପଣ ଧାରଣାରୁ ଓହରିଲେ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଧାରଣାରୁ ଓହରିଲୁ ବୋଲି ଆପଣ ଏଇଟା କହିପାରିବେନି, ଏଇଟା ଠିକ୍ ହେବନି। ଆମେ କେବଳ ଧାରଣାରୁ କେବଳ କିଛି ସମୟ ପାଇଁ ବିରତି ହିଁ ନେଇଛୁ। କାରଣ ସିଏ ଆମକୁ ଦେଖନ୍ତୁ, ମେୟରଙ୍କର ଯାହା ବି ପ୍ରତିଶ୍ରୁତି ପାଣିର ଗାର ପରି। ତେଣୁ ବିଗତ ଦିନରେ ସେ ଆମକୁ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଥିଲେ, କାଉନସିଲ୍ ହଲ୍ରେ ରଖିଲେନି। ଆଗକୁ ମଧ୍ୟ ସେ ସେହିପରି ଭାବରେ କରିବେ। ତେଣୁ ଆମେ ତାଙ୍କୁ ମଧ୍ୟ କହିଛୁ, ବିନମ୍ର ସହ କହିଛୁ ତାଙ୍କୁ କି ଏଇଟା କେବଳ ଆପଣ ଆମେ ବିରତି ରଖିଲୁ, ଆପଣ ନିଶ୍ଚିତ ଭାବରେ ଯେଉଁ କହିଛନ୍ତି, ଯେଉଁ ସମୟସୀମା ଆମକୁ ଦେଇଛନ୍ତି, ଆପଣ ବସିବେ। ଯାହା ଯାହା ଆମର ସବୁ ଅଛି କଥା ଅଛି, ଯାହା ଦୁର୍ନୀତି ଉପରେ ହେଉ କିମ୍ବା ଡେଭଲପମେଣ୍ଟ ଉପରେ ହେଉ କିମ୍ବା ଯାହା ଖର୍ଚ୍ଚ ହୋଇଛି କିମ୍ବା କିଛି ଏଜେନ୍ସି ନେଇ ଯାହା ପଇସା ଦୁର୍ନୀତି କରାଯାଉଛି କିମ୍ବା ଯିଏ ବହୁତ ବର୍ଷ ହେଲାଣି ଏଠି ରହିଗଲେଣି, ଯେକୌଣସି ବି ଟପିକ୍ ଅଛି, ଆମେ ସେଇଦିନ ସବୁ ସେଠି ଆମେ ଡିସ୍କସନ୍ କରିବୁ ଏବଂ ଯାହା ନିଷ୍କର୍ଷ ବାହାରିବ ତାହାକୁ ଆମେ ମିଡ଼ିଆ ସହ ଲୋକମାନଙ୍କୁ ଜଣାଇବୁ। ଏବଂ ଆହୁରି ମଧ୍ୟ ଆପଣଙ୍କ ମାଧ୍ୟମରେ ବହୁତ ଧନ୍ୟବାଦ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ମୋର କଟକର ଭାଇଚାରା ସହର କଟକବାସୀଙ୍କୁ। ସେ ଯେଉଁପରି ଭାବରେ ଆମକୁ ଫୋନ୍ କରି ଆମକୁ ସହଯୋଗ କରୁଥିଲେ, ଆମକୁ ବଳ ଦେଉଥିଲେ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେଉଁ ଆଜି ଯେଉଁ ସେ ବାଧ୍ୟ ହେଲେ ମେୟର ଆଜି ଆସି ଏଠି ଛିଡ଼ା ହେବା ପାଇଁ, କାହିଁକି ବାଧ୍ୟ ହେଲେ ଆଜ୍ଞା? କାହିଁ ବାଧ୍ୟ ହେଲେ? ଆପଣ ତ କହୁଥିଲେ ଆପଣ 44 ଅଛି, ଏପରି ଭାବରେ ବ୍ୟବହାର ନ କରନ୍ତୁ, ଆପଣ ଟିକେ ତ ରଖନ୍ତୁ। ଏଇଟା ସାଧାରଣ କଥା ଆଜ୍ଞା, ଏଇଟା ଗୋଟେ ମାନ ମର୍ଯ୍ୟାଦା ଗୋଟେ ରଖନ୍ତୁ। ଏଇଟା ଗୋଟେ କାଉନସିଲ୍ ହଲ୍, କଟକର ଗୋଟେ ମନ୍ଦିର ଆଜ୍ଞା। ଆପଣ କେବଳ 44 ଜଣଙ୍କର ମେୟର ନୁହନ୍ତି କି 36 ଜଣ ନୁହନ୍ତି, ସେ ତ ଭୁଲି ଯାଉଛନ୍ତି 37 ଜଣ ତାଙ୍କ ବିଜେଡ଼ି ବ୍ରାଣ୍ଡରେ ଜିତିଛନ୍ତି, ଅନ୍ୟ ସ୍ୱାଧୀନ ଅଛନ୍ତି। ଯଦି ଆପଣ ନେଇଛନ୍ତି, କିନ୍ତୁ ଆପଣ ଏପରି ଭାବରେ କ'ଣ କରନ୍ତୁନି, ନିଜର ଭିତରେ ଫ୍ରାକ୍ସନ୍ କରନ୍ତୁ। ଆମେ ସବୁ ଆପଣଙ୍କର, ଆପଣ ଆମର ମୁଖିଆ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ପୁନଶ୍ଚ କରୁଛି, ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଯଦି ନ ରଖିବେ, ସେଇ ବୈଠକ ଦିନ ଯଦି ସେ କୌଣସି ରକ୍ଷା ଆମର ପ୍ରତିଶ୍ରୁତି ନ ରକ୍ଷା କରନ୍ତି, ଆମେ ପୁଣି ଥରେ ଆଉଥରେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଶ୍ଚିନ୍ତ ଯିବୁ।
ଶୁଣୁଥିଲେ ବିରୋଧୀ କର୍ପୋରେଟରଙ୍କ ପ୍ରତିକ୍ରିୟା, ଯାହା ସେମାନେ କହୁଛନ୍ତି ମେୟର ଆସି ତାଙ୍କ ସହିତ ଆଲୋଚନା କରିଛନ୍ତି, ଗୋଟେ ସକାରାତ୍ମକ ଆଲୋଚନା ହୋଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେଉଁ ପ୍ରସଙ୍ଗ ତାଙ୍କର ରହିଛି, ଆଗାମୀ ଦିନରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସମାଧାନର ବାଟ ବାହାର କରିବା ପାଇଁ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଏ ସମସ୍ୟା ବା ଏ ଯେଉଁ ବିବାଦ ଚାଲିଥିଲା, ଏ ବିବାଦ ଆଗକୁ କିଭଳି ଭାବେ ସମାଧାନ ହେଉଛି ଏବଂ ବର୍ତ୍ତମାନ ସମୟରେ ବିରୋଧୀ କର୍ପୋରେଟରମାନେ ମଧ୍ୟ ଧାରଣାରୁ ଓହରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ବିବାଦର ଏଇଠି ସମାଧାନ ହେଉଛି ନା ଆଗକୁ କ'ଣ ମୋଡ଼ ନେଉଛି, ତାକୁ ଦେଖିବାକୁ ବାକି ରହିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଆମେ ମଧ୍ୟ ଶୁଣୁଥିଲୁ ଯେ ସେମାନେ ବର୍ତ୍ତମାନ ସମୟରେ ତ ପ୍ରତ୍ୟାହାର କରାଯାଇଛି, କିନ୍ତୁ ଦାବି ପୂରଣ ଆଗକୁ ହେଇପାରୁଛି ନା ନାହିଁ, ଯେଉଁ ଦାବି ସେମାନେ ରଖିଛନ୍ତି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।